ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ତରାଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଥମ ପୂର୍ବତନ ସଭାପତି ତଥା ସାମାଜିକ କର୍ମୀ ରଙ୍କନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଦାନନ୍ଦ ବିଶ୍ୱାଳ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଯୁଧିଷ୍ଠିର ମଲ୍ଲିକ। ମୁଖ୍ୟ ଅତିଥି ଭାବେ ସିଆର୍ସିସି ଦିଧେଶ୍ୱର କରନ। ଶ୍ରୀଯୁକ୍ତ ରାମଚନ୍ଦ୍ର ତରେଇ ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଅବସର ବିଦ୍ୟାଳୟ ପାଇଁ ଏକ ବିରାଟ କ୍ଷତି ହୋଇଥିବା ମଞ୍ଚାସୀନ ଅତିଥିମାନେ କହିଥିଲେ। ଉକ୍ତ ସଭାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ମହାପାତ୍ର, ଶିକ୍ଷକ ବୁଲୁ କୁମାର ଜେନା, ଶିକ୍ଷକ ରାଜକିଶୋର ସାହୁ, ଶିକ୍ଷକ ବିଷ୍ଣୁପ୍ରିୟା ଡାକୁଆ, ସିଆର୍ସିସି ଦିଲୀପ କୁମାର ବିଶ୍ୱାଳ, ବିଦ୍ୟାଧର ତରେଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ବେହେରା, କୃଷ୍ଣଚନ୍ଦ୍ର ପାଇକରାୟ, ପ୍ରଧାନ ଶିକ୍ଷକ ଉମାଶଙ୍କର ପତି, ସୁଶାନ୍ତ କୁମାର ଖୁଣ୍ଟିଆ, ବଡ଼ ଅଁଳ ସରପଞ୍ଚ ବୀଣା ତରେଇ ଏବଂ ପରିଚାଳନା କମିଟି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ବିଦାୟୀ ଶିକ୍ଷକଙ୍କୁ ଫୁଲତୋଡ଼ା, ଉପଢୌକନ ଏବଂ ଉପହାର ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଶିକ୍ଷାର୍ଥୀ, ଗ୍ରାମବାସୀ ବିଦାୟୀ ଶିକ୍ଷକଙ୍କୁ ଗ୍ରାମ ପରିକ୍ରମା କରି ତାଙ୍କ ଗୃହରେ ନେଇ ଛାଡ଼ିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।